ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତେ ମିଳିମିଶି ଲୋକମାନଙ୍କର ସେବା କରିବୁ। ଆଉ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଭାବରେ ପରିଚିତ ଆମ ରାଜଧାନୀ। ରାଜଧାନୀର ଯେଉଁ ଗୌରବମୟ ଇତିହାସ ରହିଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଦେଖିବେ, ଇଏ ଆୟର ଖାରବେଳଙ୍କର ହେଉଛି ତାଙ୍କ ସାମ୍ରାଜ୍ୟର ଅଂଶ ବିଶେଷ। ଏଇ ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ତେଣୁ ଏଇ ଯେଉଁ ଗୌରବମୟ ପୃଷ୍ଠଭୂମି ରହିଛି ଇତିହାସରେ ଭୁବନେଶ୍ୱରର, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଗତ 2 ଦଶନ୍ଧି ଧରି ଯେଉଁଭଳି ଭାବରେ ଗୋଟେ ଆଧୁନିକ ସହରରେ ପରିଣତ କରାଯାଇଛି, ସ୍ମାର୍ଟ ସିଟି ନମ୍ବର ୱାନ୍ର ମାନ୍ୟତା ମଧ୍ୟ ପାଇଛି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଭୁବନେଶ୍ୱରକୁ ଆହୁରି ଆଗକୁ ନେବା ପାଇଁ ସେ ଯେଉଁ ବିକାଶ ଧାରାକୁ ଆମେ ସମସ୍ତେ ମିଳିମିଶି, ମେୟର, ସମସ୍ତ କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱରର ତିନି ବିଧାୟକ, ସମସ୍ତଙ୍କର ଏଥିରେ ଯୋଗଦାନ ରହିବ। ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ କରିକି ସମନ୍ୱିତ ଭାବରେ ଭୁବନେଶ୍ୱରର ସାମଗ୍ରିକ ବିକାଶ କରିବୁ ଏବଂ ସେବା ଲୋକମାନଙ୍କ ଡୋର ଷ୍ଟେପ୍ରେ ପହଞ୍ଚାଇବୁ। ସେଥିପାଇଁ ମଧ୍ୟ ମୁଁ ହାତ ଯୋଡ଼ିକି ବିନତି କରୁଛି ସମସ୍ତ ଭୁବନେଶ୍ୱରବାସୀଙ୍କୁ ଯେ ସମସ୍ତ ଭୁବନେଶ୍ୱରବାସୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁଭଳି ଭାବରେ ସେଇଭଳି ସହଯୋଗ ଏବଂ ଆଶୀର୍ବାଦ ରହୁ ଆମ ଉପରେ। ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ନମ୍ବର ୱାନ୍ ସହରରେ ପରିଣତ କରିବା, ଭାଇବ୍ରାଣ୍ଟ ସିଟିରେ ପରିଣତ କରିବା, ସ୍ମାର୍ଟ ୱାନ୍ ସିଟି ନମ୍ବର ୱାନ୍ରେ ପରିଣତ କରିବା ଏବଂ କ୍ଲିନ୍ ଆଉ ଭୁବନେଶ୍ୱର ତିଆରି କରିବା।